ନମସ୍କାର, ମୁଁ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ଶିବନାରାୟଣ ପଣ୍ଡା। ନୂତନ କର୍ମକର୍ତ୍ତା ଭାବେ ଗଞ୍ଜାମ ଜିଲ୍ଲାର ବିଜେଡି ସେକ୍ରେଟାରୀ ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ଲାଇଭ୍ ଓଡ଼ିଶା ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ମିଶିବା, କ'ଣ ବିଜେଡ଼ିର ଲକ୍ଷ୍ୟ ରହିଛି ଦୁର୍ଗା ପ୍ରସାଦ ପଣ୍ଡାଙ୍କୁ ଶୁଣିବା।
ମୁଁ ତ କଂଗ୍ରେସ ଦଳରେ ଥିଲି। କଂଗ୍ରେସ ଦଳରେ ମଧ୍ୟ ମୁଁ ଜିଲ୍ଲା ଜେନେରାଲ ସେକ୍ରେଟାରୀ ଥିଲି, PCC member ଥିଲି। ଦଳ ପାଇଁ ମଧ୍ୟ ବହୁତ କାମ କରୁଥିଲି। ବର୍ତ୍ତମାନ ଆମେ ସବୁ କଂଗ୍ରେସ ଦଳରୁ ବାହାରି ବିଜେଡ଼ିକୁ ଆସିଲୁ। ମୁଁ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ତତ୍ସହିତ ଜିଲ୍ଲା ବିଜେଡ଼ି ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଜିଲ୍ଲାର ସମସ୍ତ MLA ଯେଉଁମାନେ ବସି ଆଜି ନିଷ୍ପତ୍ତି ନେଇଥିଲେ କି ଏମାନଙ୍କୁ ଆମେ ଦଳକୁ ସୁଦୃଢ଼ କରିବା ପାଇଁ ଦଳରେ ଗଞ୍ଜାମ ଜିଲ୍ଲାର କମିଟିରେ ଏମାନଙ୍କୁ ନେବା ବୋଲି ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତତ୍ସହିତ ମୁଁ ଯାହା ସହିତ ଆସିଥିଲି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ତଥା ଆମର ଯୁବନେତା ବିକ୍ରମ ପଣ୍ଡା, ଏମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କାରଣ ସେମାନେ ଯେଉଁ ମୋ ଉପରେ ଯେଉଁ ଅତୁଟ ବିଶ୍ୱାସ ରଖିଲେ ଆଉ ମୋତେ ଯେଉଁ ଆଗାମୀ ଇଲେକ୍ସନ୍ ଆଉ 4 ମାସ ଗଲେ ଅଛି, ଯେଉଁ ବିଶ୍ୱାସ ରଖି ସେମାନେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବି ବୋଲିକି ମୋର ବିଶ୍ୱାସ ଅଛି ଆଉ ମୁଁ ନିଶ୍ଚିତ ରୂପେ ଚେଷ୍ଟା କରିବି।
2019ରେ ଯାହାକି ନିର୍ବାଚନ ଆଗକୁ ଅଛି, 2019ରେ ଆପଣ କିପରି ଭାବେ ତାହା ତୁଲାଇବେ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ 2019 ଆମ ଆଗରେ ଗୋଟେ ପରୀକ୍ଷା ଅଛି। ସେ ପରୀକ୍ଷାରେ ଉନ୍ନତି ଉତ୍ତୀର୍ଣ୍ଣ ହେବା ସକାଶେ ତାକୁ 2019କି ଆଖି ଆଗରେ ରଖି ନବୀନ ବାବୁ ଦୀର୍ଘ 18 ବର୍ଷ ଭିତରେ ଯେଉଁ ଯେଉଁ ଯୋଜନାମାନ ଲୋକଙ୍କ ପାଇଁ ଲୋକାଭିମୁଖୀ ଯୋଜନା, ବିକାଶମୁଖୀ ଯୋଜନା ସବୁ କରିଛନ୍ତି, ସେ ଯୋଜନାକୁ ମୁଁ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି ଏବଂ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଲୋକଙ୍କୁ ଉପକୃତ ଯେଉଁ ହେଉଛି କେମିତି ହେବେ ତା ବିଷୟରେ ମୁଁ ଚେଷ୍ଟା କରିବି। ତତ୍ସହିତ ଯେଉଁ ବିରୋଧୀ ଦଳ ଆସିକି ଏଠାରେ ଯେଉଁ ମିଛ ଗୁଡ଼ାକ ସେ କହିକି ଯାଉଛି, ସେ ଯେଉଁ ପ୍ରକାର କେନ୍ଦ୍ରର ସହାୟତା ବୋଲି କହୁଛି, ଆପଣ ଜାଣିଥିବେ ଗତ 8ଟା ସହାୟତା ବନ୍ଦ କରିଦେଲା, 33ଟା ସହାୟତାରେ ହ୍ରାସ କରିଦେଲା। ଏସବୁ ଜିନିଷ ଲୋକଙ୍କୁ ଲୋଚନକୁ ଆଣିବାକୁ ଚେଷ୍ଟା କରିବି, ଲୋକଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି। ଏ ସରକାର ଯେଉଁ ବିରୋଧ, କେନ୍ଦ୍ରରେ ଯେଉଁ ସରକାର ଅଛି, ଗୋଟେ ମିଛ ସରକାର, ଇଏ କୌଣସି ପ୍ରକାର ଲୋକଙ୍କର କରିବାର କିଛି ନାହିଁ, ଇଏ ଜୁମଲା ସରକାର, ମିଛ ସରକାର। ସେଇ ଜିନିଷକୁ ମୁଁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବି।
ଏବେ ଆପଣ ଯେପରିକି ଯୁବ ସେକ୍ରେଟାରୀ ହେଲେ, ଆପଣଙ୍କୁ ଦେଖି ଯାହାକି ଯୁବ ନେତାମାନେ ଆପଣଙ୍କୁ କ'ଣ ଦେଖି କିଛି ଶିଖିବେ ଆଉ ଜାଣିବେ କ'ଣ?
ନିଶ୍ଚିତ ରୂପେ ମୁଁ ଯେମିତି ମୋର ସିନିୟର ମାନଙ୍କଠୁ ମୁଁ ଶିଖିଛି, ଆଉ ମୁଁ ମଧ୍ୟ ମୋର ସବର୍ଡ଼ିନେଟ୍ ଯେଉଁମାନେ ଅଛନ୍ତି, ମୋ ପାଖରେ ଯେଉଁ ସହଭାଗୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଚେଷ୍ଟା କରିବି ମୋ ସହିତ ନେବା ପାଇଁ। ଆଉ ମୋ ପାଖରେ ଯଦି ପ୍ରକୃତରେ ଯଦି କିଛି ଟ୍ୟାଲେଣ୍ଟ ଅଛି ବୋଲି ଭାବୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ମୁଁ ଏଇଟା ବାଣ୍ଟିବାକୁ ଚେଷ୍ଟା କରିବି ଏବଂ ମୋର ପୁରୁଣା ଗୁରୁଜନମାନଙ୍କଠୁ ମଧ୍ୟ ମୁଁ ଶିଖି ବିଜେଡ଼ିକୁ ଆହୁରି ଦିନକୁ ଦିନ ଯେମିତି ସେ ଉତ୍ତରୋତ୍ତର ଉନ୍ନତି କରିବ, ସେ ବିଷୟରେ ପଦକ୍ଷେପ।
ଲୋକମାନଙ୍କର କି କି ମଙ୍ଗଳ କରିବେ ଆଉ ତାଙ୍କ କିପରି ଉନ୍ନତି କରିବେ?
ରାଜନୀତି ଆମେ କରିବା, ରାଜନୀତି କରିଛେ, ନିଶ୍ଚିତ ରୂପେ ଲୋକଙ୍କର ସେବା ମନୋବୃତ୍ତି ନେଇକି ଆସୁଛେ। ଆଜିକାଲି ତ ରାଜନୀତିରେ ବହୁତ ପ୍ରକାର କଳୁଷିତ ହେଇସାରିଲାଣି। ଆପଣ ଦେଖୁଥିବେ ଯେଉଁ ଯେଉଁ ପ୍ରକାର ଲୋକମାନେ ଚୁନାବରେ ଜିତିକି ଆସୁଛନ୍ତି, ଯେଉଁ ଯେଉଁ ପ୍ରକାର ଲୋକମାନେ ସେବା କରିବା ନାଁରେ ଜୁମଲାବାଜି କରିକି ମିଛ କହିକିରି ଯେଉଁ ସରକାର ଗଢ଼ି ଦେଉଛନ୍ତି, ସେଇ ଜିନିଷ ମୋ ପାଖରେ କେବେ ବିଗତ 20 ବର୍ଷରେ କେବେ ହେଇନି କି ଆଗକୁ ମଧ୍ୟ ହେବନି। ମୁଁ ନିଶ୍ଚିତ ରୂପେ ଲୋକଙ୍କର ସେବା କରିବା ସକାଶେ ଇମାନଦାର ସହିତ, ସଚ୍ଚୋଟ ସହିତ, ମୁଁ ଜଣେ ଡିଫେନ୍ସ ପର୍ସନ, ମୁଁ ଜଣେ ଆର୍ମି ପର୍ସନ। ନିଶ୍ଚିତ ରୂପେ ମୋର ବ୍ଲଡ଼ରେ, ମୋର ଶରୀର ଭିତରେ ଯଦି ବ୍ଲଡ଼, ସେଇ ବ୍ଲଡ଼ରେ ମୋର ଡିଫେନ୍ସ ବ୍ଲଡ଼ ଅଛି। ଆଉ ମୁଁ ସବୁବେଳେ ସଚ୍ଚୋଟକୁ ମୁଁ ସାମ୍ନା କରେ ଆଉ ସଚ୍ଚୋଟକୁ ମୁଁ କେବେ ଭୟ କରିନି। ଆଉ ଇମାନଦାର ସହିତ ମୁଁ ଲୋକଙ୍କ ସେବା କରିବା ପାଇଁ ମୁଁ ରାତି ଦିନ ଗୋଟେ କରିକି ମୁଁ ଆଜି ପର୍ଯ୍ୟନ୍ତ ଲଢ଼ିଛି ଆଉ ଲଢ଼ିବି।
ଏବେ ଦେଖିଲେ ଦୁର୍ଗା ପ୍ରସାଦ ପଣ୍ଡା, ଯାହାକି ବିଜେଡ଼ି ସେକ୍ରେଟାରୀ, ସେ ଆମ ଗହଣରେ ଉପସ୍ଥିତ ଥିଲେ। ତାଙ୍କୁ ଏଥିପ୍ରତି ସ୍ୱାଗତ ଜଣାଇ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରି ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ଏତିକି ରଖୁଛି।